ଜଟଣୀରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଭିନ୍ନ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ ସହିତ ମୀନା ବଜାର ମଜା ନେଉଛନ୍ତି ସମସ୍ତେ। ସେଭଳି ଖୋର୍ଦ୍ଧା ନିକଟସ୍ଥ ଗୋଡ଼ିପଡ଼ାରେ ଗଣେଶ ପୂଜା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଛି।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ସହର ଚଳଚଞ୍ଚଳ। ଛୋଟ ବଡ଼ 200 ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଭିନ୍ନ ମଣ୍ଡପର ସାଜସଜା, ଆକର୍ଷଣୀୟ ତୋରଣ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଚିକମିକ୍ ଆଲୋକମାଳାରେ ଝଲସୁଛି ଜଟଣୀ ସହର। ସନ୍ଧ୍ୟା ସମୟରେ ଦର୍ଶକମାନଙ୍କର ଭିଡ଼ ଜମୁଛି। ମୀନା ବଜାରର ମଜା ନେଉଛନ୍ତି ସମସ୍ତେ।
ଜଟଣୀରେ ତ ଗଣେଶ ପୂଜା ପ୍ରସିଦ୍ଧ ଅଛି, ଆଉ ବହୁତ ଜାଗା ବୁଲି ବି ସାରିଲୁଣି। ସବୁଠି ଭଲ ମେଢ଼ ବି ହେଇଛି, ମୀନା ବଜାର ବି ବୁଲି ସାରିଲୁଣି। ଆଉ ସମସ୍ତଙ୍କୁ ଅନୁରୋଧ, ଆସିକି ବୁଲିକି ଯାଆନ୍ତୁ ଜଟଣୀ, ଭଲ ହେଇଛି।
ଆମର ଏଇ ଗଣେଶ ପୂଜାର ବିଶେଷତ୍ୱ ରହିଛି ଯେ ଏଠାରେ ପାରମ୍ପରିକ ସହିତ ଏଠି ପୂଜା କରାଯାଏ, ଅର୍ଚ୍ଚନା କରାଯାଏ ଏବଂ ଏଠି ଆମେ ପ୍ରତି ଦିନ ଶୁଖୁଲି ଭୋଗ ସହିତ ଏଠି ଅନ୍ନପ୍ରସାଦ କରାଯାଏ ଏବଂ ଆମେ 14 ତାରିଖ ଦିନ ଏଠାରେ ସମସ୍ତ ବଜାର କମିଟି ଏବଂ ଯେତେକ ଆମର ବ୍ୟବସାୟୀ ସଂଘ ରହିଛନ୍ତି, ପ୍ରାୟ 400 ଲୋକ ଖଣ୍ଡେ, ଏଠି ସେମାନଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଖୋର୍ଦ୍ଧା ଗୋଡ଼ିପଡ଼ାରେ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପଞ୍ଚାୟତର ଛୋଟ ବଡ଼ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଉଛି। ଏଥିସହ ଆମ ଗାଁ ପ୍ରତିଭା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ବଘେଇ ଯୁବ ପରିଷଦ ପକ୍ଷରୁ ସମ୍ମାନିତ କରାଯାଇଛି।
ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ। ଯେହେତୁ ଗଜାନନଙ୍କର ଗଣେଶ ପୂଜା ଆମର ଉପଲକ୍ଷେ ଆମ ଗାଁ ପ୍ରତିଭା କଳାକୁ ନେଇକି କୁନି କୁନି କଳାକାର ଏବଂ ସଙ୍ଗୀତଜ୍ଞ, ସାହିତ୍ୟଜ୍ଞ ଏବଂ ନାଟ୍ୟକାର ସମସ୍ତଙ୍କୁ ଆମେ ମାନପତ୍ର ପ୍ରଦାନ କରୁଛୁ।
ଆମର ଗାଁର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ପ୍ରୟାସ ଚଲେଇଛୁ, ଜାରି ରଖିଛୁ। ଆଉ ଏଥିପାଇଁ ଆମ ମା ବଘେଇ ଯୁବ କଳା ପରିଷଦର ଯୋଗଦାନ ଅତ୍ୟନ୍ତ ଅଧିକ ମାତ୍ରାରେ ରହିଛି।
ଆସନ୍ତା 18 ତାରିଖରେ ଜଟଣୀ ଗଣେଶ ପୂଜା ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଜଟଣୀରୁ କ୍ୟାମେରା ପର୍ସନ ଶିବ ଓ ସତ୍ୟଙ୍କ ସହ ଲୋହିତ ମହାପାତ୍ର ଏବଂ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।